मासे खाल्ले ना तर दोन खाल्ल्या. मासे खाल्ले तर माणूस म्हणजे बाई माणूस जिगरे दिसायला लागतात. आणि डोळे आहे ना, डोळे बी असे तरतरीत दिसतात. कोणीही बघितले तरी पटूनच घेणार. कोणी ऐश्वर्या राय बघितली ना,
ମନ୍ତ୍ରୀଙ୍କ ବିବାଦୀୟ ବୟାନ। ବିବାଦୀୟ ବୟାନ ଦେଇ ଏବେ ଚର୍ଚ୍ଚାରେ ବିଜେପି ମନ୍ତ୍ରୀ ବିଜୟ କୁମାର ଗାଭିତ। ସେ ଯୁବପିଢ଼ିଙ୍କୁ ଏକ ଅଜବ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ପ୍ରତିଦିନ ମାଛ ଖାଅ, କାରଣ ପ୍ରତିଦିନ ବଲିଉଡ ଅଭିନେତ୍ରୀ ମାଛ ମାଂସ ଖାଉଛନ୍ତି। ଆପଣମାନେ ପ୍ରତିଦିନ ମାଛ ଖାଇଲେ ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ଭଳି ଦେଖାଯିବେ।
मासे खाल्ले ना तर दोन खाल्ल्या. मासे खाल्ले तर माणूस म्हणजे बाई माणूस जिगरे दिसायला लागतात. आणि डोळे आहे ना, डोळे बी असे तरतरीत दिसतात. कोणीही बघितले तरी पटूनच घेणार. कोणी ऐश्वर्या राय बघितली ना, ताईने सांगितलं की नाही ऐश्वर्या राय काय ही समुद्राच्या किनारी राहणारी, मँगलोरची, समुद्राच्या किनारी ती दररोज मासे खायची. बघितले ना तिचे डोळे जसे तुमचे बी होऊन जाणार. आणि हा एक फायदा आहे. आपले स्किन असते चांगली असते, चांगली दिसते. त्याच्यामध्ये ऑइल असते, तेल असते. त्या तेलामुळे डोळ्यावर चांगला परिणाम होतो आणि माणसाचं ते तेल, माशाच्या तेलामुळे शरीराची स्किन चांगली दिसते.
କାରଣ ଐଶ୍ୱର୍ଯ୍ୟା ମଧ୍ୟ ପ୍ରତିଦିନ ମାଛ ଖାଉଛନ୍ତି, ସେଥିପାଇଁ ତାଙ୍କ ଆଖି ଏତେ ସୁନ୍ଦର। ଐଶ୍ୱର୍ଯ୍ୟାଙ୍କୁ ଉଦାହରଣ ଦେଇ ବିଜୟ କହିଛନ୍ତି, ଆପଣମାନେ ମଧ୍ୟ ପ୍ରତିଦିନ ମାଛ ଖାଆନ୍ତୁ, ତେବେ ଆପଣଙ୍କ ଆଖି ଐଶ୍ୱର୍ଯ୍ୟାଙ୍କ ଭଳି ସୁନ୍ଦର ହୋଇଯିବ। ମହାରାଷ୍ଟ୍ରର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ବିଜୟ କୁମାର ମତ୍ସ୍ୟ ସାମଗ୍ରୀ ବଣ୍ଟନ କରିବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେଠାରେ ସେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହା ସହ ମାଛ ଖାଇବା ଦ୍ୱାରା କି ଲାଭ ହୁଏ ତାର ଗୁଣଗାନ କରି କହିଛନ୍ତି, ଐଶ୍ୱର୍ଯ୍ୟା ରାୟ ବାଙ୍ଗାଲୋରରେ ଏକ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିଲେ। ସେ ପ୍ରତିଦିନ ମାଛ ଖାଇବା ଯୋଗୁଁ ତାଙ୍କ ଆଖି ଏତେ ସୁନ୍ଦର। ଯଦି ଆପଣ ମଧ୍ୟ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ତେବେ ପ୍ରତିଦିନ ମାଛ ଖାଆନ୍ତୁ, କାରଣ ଏହା ତ୍ୱଚାକୁ ମଧ୍ୟ ବହୁତ ଉନ୍ନତ କରିବ। କାରଣ ମାଛରେ ଥିବା ତେଲ ଆଖି ଏବଂ ଚର୍ମ ପାଇଁ ବହୁ ଲାଭଦାୟକ। ମନ୍ତ୍ରୀଙ୍କର ଏହି ବିବୃତ୍ତିକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସେହିପରି ଏହାକୁ ନେଇ ଅନେକ ଲୋକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। Bureau report, mobile news 24x7।